90+ ଯଦି CBT 1ରେ ଯଦି ରଖୁନ, ତାହେଲେ ଆପଣଙ୍କର କ୍ଲିୟର ହେଇପାରିବନି CBT 1ଟା। ଓକେ, ଦକ୍ଷିଣ ଭାରତ ଅପେକ୍ଷା ଉତ୍ତର ଭାରତରେ କଟଅଫ୍ଟା ଅଧିକ ଯିବ ଆଉ ଉତ୍ତର ଭାରତରେ ଅଧିକ ଫର୍ମ ମଧ୍ୟ ଆପ୍ଲାଏ ହେବ, କମ୍ ପୋଷ୍ଟ ଥିଲେ ମଧ୍ୟ। ଅଣ୍ଡର ଗ୍ରାଜୁଏଟ୍ ମିଶିକିରି ବାହାରିଥିଲା, ସେଥିରେ ମୁଁ ଆପ୍ଲାଏ କରିଥିଲି। ସେ ଏକ୍ଜାମ୍ ମଧ୍ୟ ମୁଁ କ୍ରାକ୍ କରିଥିଲି, କେତେଟା ଲେଭେଲ୍ କ୍ରାକ୍ ହେଇଯାଇଥିଲା। ତାପରେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ, ମେଡ଼ିକାଲ ପ୍ରୋବ୍ଲେମ୍ ଥିବା ଯୋଗୁଁ ମୋର ହେଇନଥିଲା। ଓକେ, ଆଉ କେତେଟା ଲେଭେଲ୍ କ୍ରାକ୍ ମଧ୍ୟ କରିପାରିନଥିଲି। ଓକେ, ଭୁବନେଶ୍ୱର ଜୋନ୍ ପାଇଁ, ଆମର ଭୁବନେଶ୍ୱର ଜୋନ୍ ଆମ ଓଡ଼ିଶାରେ ବିଲଙ୍ଗସ୍ କରୁଛି, ସେଥିରେ 4.5 ଲାଖରୁ 5 ଲାଖ ଭିତରେ ଫର୍ମଟା ଆପ୍ଲାଏ କରାଯାଇଛି, 4.5ରୁ 5 ଲାଖ ଭିତରେ। ଓକେ, ଷ୍ଟ୍ରାଟେଜିରେ ପଢ଼ିବା, କେଉଁ ସିଲାବସ୍ ପଢ଼ିବା, କେମିତି ପଢ଼ିବା, କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ କରି କଭର କରିବା, ସେ ବିଷୟରେ ଗୋଟେ ଓଭରଅଲ୍ ଭିତରେ କ'ଣ କରିଦେବା, ଡିସ୍କସନ୍ କରିଦେବା। ଏଇ ଭିଡ଼ିଓ ମୁଁ କାହିଁ ଡିସ୍କସନ୍ କରୁଛି? କାରଣ ମୁଁ ବି ଏଇ ଫର୍ମଟାକୁ ଆପ୍ଲାଏ କରିଛି। ଓକେ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଚାଲିଥିବ। ଓକେ, ଆଜି ଆମେ ଏଇ ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ଅଛି କିଛି ଦିନ ଭିତରେ ଯେଉଁ ଆମର ରେଲବାଇର NTPCର ଯେଉଁ ଫର୍ମ ବାହାରିଥିଲା, 8000 ସମଥିଙ୍ଗ କେତେ ବାହାରିଥିଲା, ଆପଣମାନେ ଜାଣିଥିବେ, ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ। ଓକେ, ଯେଉଁଥିରେ ଷ୍ଟେସନ ମାଷ୍ଟର, ଗୁଡ୍ସ ଗାର୍ଡ ଏଇ ପ୍ରକାର ଭେକେନ୍ସି ଅଛି। ଆଜି ଆମେ ଜାଣିବା ଯେଉଁ ଆମର ଯେତିକି ଡିଭିଜନ ବା ଯେତିକି ଜୋନ୍ରେ ଯେଉଁ ରେଲବାଇର ଭେକେନ୍ସି ବାହାରିଥିଲା, କେଉଁ ଜୋନ୍ଟାରେ ଅଧିକ RRB ରେଲବାଇର NTPCର ଫର୍ମଟାକୁ ଆପ୍ଲାଏ କରାଅଛି। ଏଇଟା କ'ଣ ଆମ ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ। ଓକେ, ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ। ଏଥିରେ ଆମେ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି, କେଉଁ ଜୋନ୍ରେ ଅଧିକ ପରିମାଣରେ ଫର୍ମ ଆପ୍ଲାଏ ହେଇଛି ଆଉ କେଉଁ ଜୋନ୍ଟା ଆମ ପାଇଁ ସେଫ୍ ଜୋନ୍ ରହିବ ଆଉ କେଉଁଟା ଆମକୁ ମଡରେଟ୍ ଜୋନ୍ ରହିବ ଆଉ କେଉଁଟା ଆମକୁ ପୁରା ଇଜି ଜୋନ୍ ରହିବ, ମାନେ ପୁରା ସହଜ ଜୋନ୍ ରହିବ, ମାନେ ସେଫ୍ ଜୋନ୍ ହେବ। ଓକେ, ଆଉ ଏଥିରେ କେଉଁଟା ଡେଞ୍ଜର ଜୋନ୍ ହେବ, ସେଇଟା ମଧ୍ୟ ଏଥିରେ ଆମେ କ'ଣ କରିବା, ଡିସ୍କସନ୍ କରିବା। ଆଉ ପ୍ରତି ଜୋନ୍ରେ କେତେଟା ନାକି ପୋଷ୍ଟ, ମାନେ କେତେଟା ନାକି ଫର୍ମ ଆପ୍ଲାଏ କରାହେଇଛି, ସେଇଟା ବି ଏଥିରେ ଡିସ୍କସନ୍ କରିବାର ଅଛି। ଓକେ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଡିସ୍କସନ୍ କରିବା, ଆମର ଷ୍ଟ୍ରାଟେଜି କ'ଣ ରଖିବା ଦରକାର, ଷ୍ଟ୍ରାଟେଜି କ'ଣ ରଖିବା ଦରକାର, ଯେମିତି 2024 ଯେଉଁ ଆମର ରେଲୱେର NTPC ଯେଉଁ ଭେକେନ୍ସିଟା ଆସିଛି ଗ୍ରାଜୁଏଟ୍ ଲେଭେଲର, ସେଇଟାକୁ ଆମେ କେମିତି ସହଜରେ କ୍ରାକ୍ କରିପାରିବା, କେମିତି ଷ୍ଟ୍ରାଟେଜିରେ ପଢ଼ିବା, କେଉଁ ସିଲାବସ୍ ପଢ଼ିବା, କେମିତି ପଢ଼ିବା, କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ କରି କଭର କରିବା, ସେ ବିଷୟରେ ଗୋଟେ ଓଭରଅଲ୍ ଭିତରେ କ'ଣ କରିଦେବା, ଡିସ୍କସନ୍ କରିଦେବା। ଓକେ, ଆପଣମାନେ ଜାଣିଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା, ଆପଣ କେଉଁ ଜୋନ୍ରେ ଫର୍ମ ଆପ୍ଲାଏ କରିଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ କେଉଁ ଜୋନ୍ରେ ଫର୍ମଟାକୁ ଆପ୍ଲାଏ କରିଛି ଏଥିରେ ସେଇଟା ମଧ୍ୟ ମୁଁ ଡିସ୍କସନ୍ କରିବି। ଆଉ ଏଥିରେ ମୁଁ ଟିକେ ଆପ୍ଲାଏ କଲାବେଳେ ଟିକେ ଭୁଲ କରିଦେଇଛି, କିଛି ଭୁଲ କରିନି, ଫର୍ମ ଆପ୍ଲାଏ କଲାବେଳେ ଜୋନ୍ ଚୁଜ୍ କଲା ଭିତରେ ଟିକେ ଭୁଲ କରିଦେଇଛି। ପ୍ରକୃତରେ ମୁଁ ସତେ ସେ ଜୋନ୍ ଚୁଜ୍ କରିବାର ନଥିଲା, କିନ୍ତୁ ଏଇ ଯେଉଁ ଜୋନ୍ ଚୁଜ୍ କରିବାର ଥିଲା, ଯେଉଁ ଜୋନ୍ଟା ମୁଁ ପକାଇବାର ଥିଲା ସେ ଜୋନ୍ଟାକୁ ସ୍କିପ୍ କରିକିରି ଆଉ ଗୋଟେ ଜୋନ୍ଟାକୁ ମୁଁ କ'ଣ କରିଦେଇଛି, ପକାଇ ଦେଇଛି। ଆଉ ଡିସ୍କସନ୍ ଏଇଟା ବି କରିବା, ପ୍ରକୃତରେ କ'ଣ ଜୋନ୍ଟାକୁ ଷ୍ଟାଟସ୍ ଯେଉଁ ମୋଡ଼ିଫାଇରେ ଜୋନ୍ ଚେଞ୍ଜ କରିପାରିବେ କି? ଓକେ, ଏସବୁ ଏଥିରେ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ଚାଲନ୍ତୁ ପ୍ରଥମେ ଫାଷ୍ଟ କଥା ଡିସ୍କସନ୍ କରିବା, ଦେଖିବା କେଉଁ ଜୋନ୍ରେ କେତେ ଫର୍ମ ଆପ୍ଲାଏ କରାହେଇଛି। ମୁଁ ଆପଣଙ୍କୁ ଏଥିରେ ଅନୁମାନ କରିକି କହିବି ଯେ ମୁଁ ଏକୁରେସି ଭାବରେ କହିପାରିବିନି ଯେ ଏତିକି ଆପ୍ଲାଏ ହେଇଛି, ମାନେ ମୁଁ ଆପଣଙ୍କୁ ଏକୁରେସି ସହିତ ଏତିକି ଫର୍ମ ଆପ୍ଲାଏ ହେଇଛି ବୋଲି କହିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ମୁଁ ତା ପାଇଁ ଗୋଟେ RTI ଲଗେଇ ଦେଇଛି, RTI apply କରିଛି। RTIରେ ଯେତେବେଳେ ରିପ୍ଲାଏ ଆସିବ, ପ୍ରତି ଜୋନ୍ର କେତିକି ମାନେ ଭେକେନ୍ସି, ମାନେ କେତିକି ଭେକେନ୍ସି ଅଛି, ଭେକେନ୍ସି ତ ଅଛି କେତେ ଆମେ ଜାଣିଛେ, ଆଉ ସେଇ ଜୋନ୍ରେ କେତେ ଫର୍ମ ଆପ୍ଲାଏ କରାଯାଇଛି ତା ନେଇକି ଗୋଟେ RTI ଲଗେଇଛି। RTIର ଯେତେବେଳେ ରିପ୍ଲାଏ ଆସିବ RRB ତରଫରୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ସେଥିରେ ପ୍ରକୃତ କଥା ଜଣାପଡ଼ିଯିବ, କେଉଁ ଜୋନ୍ରେ କେତେ ଫର୍ମ ଆପ୍ଲାଏ କରାଯାଇଛି, ତାକୁ ନେଇକି ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି। ଆଉ ପରବର୍ତ୍ତୀ ସମୟରେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ଯେଉଁ +2 ଲେଭେଲର NTPCର ଭେକେନ୍ସି ବାହାରିଥିଲା, ତାକୁ ନେଇକି କେଉଁ ଜୋନ୍ରେ କେତେ ଫର୍ମ ଆପ୍ଲାଏ କରାଯାଇଛି, ସେଥିରେ ମଧ୍ୟ ଗୋଟେ ଭିଡ଼ିଓଟା ଆଣିବା, ସେଥିରେ ସେଇଟା ଡିସ୍କସନ୍ କରିବାର ଅଛି। କାରଣ ଏଇ ଭିଡ଼ିଓ ମୁଁ କାହିଁ ଡିସ୍କସନ୍ କରୁଛି? କାରଣ ମୁଁ ବି ଏଇ ଫର୍ମଟାକୁ ଆପ୍ଲାଏ କରିଛି। ଓକେ, ଚାଲନ୍ତୁ ପ୍ରଥମେ ଦେଖିବା। ଆମର ଆପଣମାନେ ଜାଣିଥିବେ କୋଲକାତା ଜୋନ୍ରେ 1382ଟି କ'ଣ ଆସିଥିଲା, ଭେକେନ୍ସି ଆସିଥିଲା, ଭେକେନ୍ସି ଥିଲା। ଓକେ, ସେଥିରେ ଏଭରେଜ ଭାବରେ ଆପଣମାନେ ମାନିକି ଚାଲନ୍ତୁ 6 ଲାଖ ପ୍ଲସ୍, 6 ଲାଖ ପ୍ଲସ୍ ପିଲାମାନେ କ'ଣ କରିଛନ୍ତି, ସେ ଫର୍ମ ଆପ୍ଲାଏ କରିଛନ୍ତି। କାରଣ ସେଇ ଜୋନ୍ରେ ସବୁଠାରୁ ଅଧିକ ଭେକେନ୍ସି ଅଛି। ସେଇ ଜୋନ୍ରେ ଅଧିକ ଭେକେନ୍ସି ଥିବାରୁ ଅଧିକ ଲୋକ ଇଣ୍ଟରେଷ୍ଟ ସହିତ ତାକୁ ଆପ୍ଲାଏ କରିଛନ୍ତି। ଆଉ ମ୍ୟାକ୍ସିମମ୍ ଲୋକ ବିହାର ଲୋକ ତାକୁ ଆପ୍ଲାଏ କରିଥିବେ। ଆପଣମାନେ ଜାଣିଥିବେ ବିହାର ଲୋକ ବହୁତ ପୁରା ତବଲା ତ ପ୍ରିପାରେସନ୍ କରୁଛନ୍ତି। ଓକେ, ପାଟନା ଯେଉଁଠି ଆମର ଖାନ ସାର୍ ପଢ଼ଉଛନ୍ତି। ଓକେ, ହଁ, ସେଇଟା ମାନିକି ଚାଲିବ 6 ଲାଖ ପ୍ଲସ୍ ଫର୍ମ ଆପ୍ଲାଏ ହେଇଛି ଆମର ଯେଉଁ। ତାପରେ ଆମର ଆସିଥିଲା କେଉଁଠି? ବିଲାସପୁର, ମୁମ୍ବାଇରେ ଆସିଥିଲା, ସେଇଟା ମାନିକି ଚାଲ 5 ଲାଖ ପ୍ଲସ୍, 5 ଲାଖ ପ୍ଲସ୍ ଫର୍ମ ଆପ୍ଲାଏ ହେଇଛି। ତାପରେ ଆମର ଭୁବନେଶ୍ୱର ଆସିଥିଲା, ଏଇଠି ଫର୍ମ ଆପ୍ଲାଏ ହେଇଛି 4.5, 4.5ରୁ 5 ଲାଖ ଭିତରେ, ଏତିକି ଭିତରେ ହିଁ ଫର୍ମ ଆପ୍ଲାଏ ହେଇଛି ଭୁବନେଶ୍ୱର ଜୋନ୍ ପାଇଁ। ଆମର ଭୁବନେଶ୍ୱର ଜୋନ୍ ଆମ ଓଡ଼ିଶାରେ ବିଲଙ୍ଗସ୍ କରୁଛେ, ସେଥିରେ 4.5 ଲାଖରୁ 5 ଲାଖ ଭିତରେ ଫର୍ମଟା ଆପ୍ଲାଏ କରାଯାଇଛି, 4.5ରୁ 5 ଲାଖ ଭିତରେ। ଓକେ, ତାପରେ ଦେଖିବା ବିଲାସପୁର ଜୋନ୍ରେ ଆପଣ ମାନିକି ଚାଲନ୍ତୁ 5 ଲାଖ ପ୍ଲସ୍ ଫର୍ମ ଆପ୍ଲାଏ ହେଇଛି। ଓକେ, ଅହମ୍ମଦାବାଦ ଜୋନ୍ରେ ମଧ୍ୟ 5 ଲାଖ ପ୍ଲସ୍ ଫର୍ମ ଆପ୍ଲାଏ ହେଇଛି। ସେପରି ଗୁଆହାଟୀ ଜୋନ୍ରେ ମଧ୍ୟ 5 ଲାଖ ପ୍ଲସ୍ ଫର୍ମ କ'ଣ କରାଯାଇଛି, ଆପ୍ଲାଏ କରାଯାଇଛି।
ଆପଣ ଏତିକି ମାନିକି ଚାଲନ୍ତୁ। ଯେତେବେଳେ ଆରଟିଆଇର ରିପ୍ଲାଏ ଆସିବ, ଆପଣ ମାନିକି ଚାଲିବେ, ଟିକେ ଡିଫରେନ୍ସ ଅଧିକ ରହିବନି, ଗୋଟେ ଆଟଲିଷ୍ଟ କମ୍ ଡିଫରେନ୍ସରେ ଆସିବ। ଓକେ, କିନ୍ତୁ ମୁଁ ଯେତିକି କହିଛି ଆକୁରେଟ୍ ସେତେ ଠିକ୍ ହେବାର ଅଛି। କାରଣ ମୁଁ ଗଲା ଥର 2019ରେ ଯେତେବେଳେ ରେଲୱେର NTPC 35,000 vacancy ବାହାରି ନଥିଲା, ଯେଉଁ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ ମିଶିକିରି ବାହାରିଥିଲା, ସେଥିରେ ମୁଁ ଆପ୍ଲାଏ କରିଥିଲି। ସେ ଏକ୍ଜାମ୍ ମଧ୍ୟ ମୁଁ କ୍ରାକ୍ କରିଥିଲି, କେତେଟା ଲେଭେଲ୍ କ୍ରାକ୍ ହେଇଯାଇଥିଲା। ତାରେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ, ମେଡ଼ିକାଲ ପ୍ରୋବ୍ଲେମ୍ ଥିବା ଯୋଗୁଁ ମୋର ହେଇନଥିଲା। ଓକେ, ଆଉ କେତେଟା ଲେଭେଲ୍ କ୍ରାକ୍ ମଧ୍ୟ କରିପାରିନଥିଲି। ଓକେ, କିନ୍ତୁ 2, 3, 4 ଏଇ ଲେଭେଲ୍ ଗୁଡ଼ାକ ମୋର କ୍ରାକ୍ ହେଇଯାଇଥିଲା। ଏକ୍ଜାକ୍ଟ ମନେ ପଡ଼ୁନି, ମୁଁ ଦେଖିଲେ ଆପଣଙ୍କୁ କହିବି। ଓକେ, ବୁଝିପାରିଲା? ଏବେ ଦେଖିବା ଆଉ ଏ ତିନିଟା ଜୋନ୍ ଆପଣ ମାନିକି ଚାଲିବେ, ଏଇ ଜୋନ୍ଟା ସେଫ୍ ଜୋନ୍ ରହିବ ନା ମୋଡରେଟ୍ ଜୋନ୍ ରହିବ? ପ୍ରଥମେ କେଉଁ ଜୋନ୍ରେ କେତେ ଫର୍ମ ଆପ୍ଲାଏ ହେଇଛି, ମାନେ ଏକୁରେସି ଭାବରେ ଆମେ ଟିକେ ଜାଣିଦେବା। ଏତିକି ଏତିକି ଆପ୍ଲାଏ ହେଇଛି ଜାଣିଦେଲା ପରେ ଆମେ ଡିସ୍କସନ୍ କରିବା କେଉଁ ଜୋନ୍ଟା ପ୍ରକୃତ ସେଫ୍ ଜୋନ୍ ରହିବ ଆଉ କେଉଁଟା ଆମ ପାଇଁ ଡେଞ୍ଜର ଜୋନ୍ ରହିବ ପୂର୍ବ ବର୍ଷ ଅପେକ୍ଷା। ଓକେ, ଦେଖନ୍ତୁ, ଚେନ୍ନାଇରେ 436 ଭେକେନ୍ସି ଥିଲା, ଏଥିରେ ଆପ୍ଲାଏ କରାହେଇଛି, ମାନିକି ଚାଲିବେ 3.5 ଲାଖ ପ୍ଲସ୍ ଏଇଟା। ତାପରେ ପ୍ରୟାଗରାଜରେ ମଧ୍ୟ 3.5 ଲାଖ ପ୍ଲସ୍। ଆପଣ ଟିକେ ମାନିକି ଚାଲନ୍ତୁ, ମାନେ ନର୍ଦେନ୍ ସାଇଡ଼୍, ଉତ୍ତର ଭାରତରେ ମାନେ କଟଅଫ୍ଟା ଅଧିକ ଯିବାର ଅଛି ସାଉଦର୍ନ ସାଇଡ଼୍ ଅପେକ୍ଷା, ସାଉଦର୍ନ ଇଣ୍ଡିଆ ଅପେକ୍ଷା। ଓକେ, ଦକ୍ଷିଣ ଭାରତ ଅପେକ୍ଷା ଉତ୍ତର ଭାରତରେ କଟଅଫ୍ଟା ଅଧିକ ଯିବ ଆଉ ଉତ୍ତର ଭାରତରେ ଅଧିକ ଫର୍ମ ମଧ୍ୟ ଆପ୍ଲାଏ ହେବ, କମ୍ ପୋଷ୍ଟ ଥିଲେ ମଧ୍ୟ। ବୁଝିପାରୁଛେ ନା? କାରଣ ସେଥିରେ ଅଧିକ ଲୋକ, ମାନେ ପିଲାମାନେ ରେଲୱେ ପାଇଁ ପ୍ରିପାରେସନ୍ ହୁଅନ୍ତି, କିନ୍ତୁ ଆମର ଏ ସାଇଡ଼୍ରେ, ଇଷ୍ଟ ସାଉଥ୍ ସାଇଡ଼୍ରେ ଡିଫେନ୍ସରେ ଏସବୁ ପଳାନ୍ତି, ଯାହାଦ୍ୱାରା ଏତେ କମ୍ ପିଲା ଇଣ୍ଟରେଷ୍ଟ ଥାନ୍ତି ରେଲୱେ ଜବ୍ କରିବା ପାଇଁ। ଓକେ, ଏତେ ସବୁ ଆମର ନର୍ଦେନ୍ ସାଇଡ଼୍ ଗୁଡ଼ାକ। ଚେନ୍ନାଇଟା ହେଉଛି ଆମର ସାଉଦର୍ନ ସାଇଡ଼୍, କାରଣ ସେଇଠି ଅଧିକ ଭେକେନ୍ସି ଅଛି ବୋଲି ଅଧିକ ଫର୍ମ ପକାଇଥିବ ତ। କାରଣ ଗଲାଥର ମଧ୍ୟ ଚେନ୍ନାଇରେ କମ୍ କଟଅଫ୍ ଯାଇଥିଲା ନା, ସେଥିପାଇଁ ପିଲାମାନେ ଅଧିକ ଚେନ୍ନାଇ ମଧ୍ୟ ଫର୍ମ ଆପ୍ଲାଏ କରିଥିବେ। ଓକେ, ଦେଖିବା ଏବେ ଦେଖିବା ଚଣ୍ଡିଗଡ଼। ଚଣ୍ଡିଗଡ଼ରେ 410 ଅଛି, ଆପଣ ମାନିକି ଚାଲନ୍ତୁ 3.5 ଲାଖ ପ୍ଲସ୍ ଫର୍ମ ଆପ୍ଲାଏ ହେଇଥିବ। ତାପରେ ହେଉଛି କ'ଣ ବେଙ୍ଗଲୋର। ବେଙ୍ଗଲୋର ମଧ୍ୟ ଆପଣ ମାନିକି ଚାଲିବେ 3.5 ଲାଖ plus form apply କରାହେଇଛି। ଓକେ, ଆଉ ଏଇ ଯେଉଁ ଚାରିଟା ଜୋନ୍ ଅଛି, ପାଞ୍ଚଟା, 1, 2, 3, 4, 5, ଏଇ ପାଞ୍ଚଟା ଜୋନ୍ରେ ଭେକେନ୍ସି ବହୁତ କମ୍ ଅଛି ଆଉ ଏଥିରେ କମ୍ ଫର୍ମ ମଧ୍ୟ ଆପ୍ଲାଏ ହେଇଛି। କିନ୍ତୁ ଯେତେ ବି କମ୍ ଫର୍ମ ଆପ୍ଲାଏ ହେଇଛି, ତାଙ୍କ ଭିତରେ କମ୍ପିଟିସନ୍ଟା ତବଲା ତଳେ ହେବାର ଅଛି। ଓକେ, ଆପଣ ମାନିକି ଚାଲନ୍ତୁ, ଏଇସବୁ ଜୋନ୍ ପାଇଁ ମୁଁ ଟେଣ୍ଟେଟିଭ୍ ଲେଖିଦେଉଛି। ଏଇ ଜୋନ୍ ପାଇଁ 3ରୁ 3.5 ଲାଖ ଭିତରେ ଫର୍ମ ଆପ୍ଲାଏ ହେଇଥିବ। ଓକେ, 3ରୁ 3.5 ଲାଖ ଭିତରେ ଫର୍ମ ଆପ୍ଲାଏ ହେଇଥିବ। ଆଉ ସବୁଠାରୁ ମୁଁ ଭାବୁଛି ଏତିକି ଯାକ ଜୋନ୍ ଭିତରେ ମୋ ମନ କହୁଛି ଜାମ୍ମୁ କାଶ୍ମୀର ଜୋନ୍ଟା ସେଫ୍ ଜୋନ୍ ରହିବ ଏ ବର୍ଷ ପାଇଁ। ଯିଏ ଜାମ୍ମୁ କାଶ୍ମୀର ଜୋନ୍ରେ ଫର୍ମ ଆପ୍ଲାଏ କରିଛନ୍ତି, ମୋତେ ଯାହା ବି ଫିଲ୍ ହେଉଛି, ମୁଁ ତ କହିପାରିବିନି ନା ପ୍ରକୃତ ସେଫ୍ ଜୋନ୍ ରହିବ ଡେଞ୍ଜର, ସେ ରେଜଲ୍ଟ ବାହାରିଲା ପରେ ଜଣାପଡ଼େ। କିନ୍ତୁ ମୋ ମନ କହୁଛି, ମୋର ଏକ୍ସପିରିଏନ୍ସ ଭିତରେ ଜାମ୍ମୁ ଆଣ୍ଡ କାଶ୍ମୀର ଜୋନ୍ଟା ସେଫ୍ ଜୋନ୍ ହେବ। କାରଣ ଗଲା ଥର ଜାମ୍ମୁ କାଶ୍ମୀରରେ କିଛି ଭେକେନ୍ସି ଆସିନଥିଲା। ଆଉ ଜାମ୍ମୁ କାଶ୍ମୀର ହେଉଛି ସବୁଠାରୁ ନର୍ଦେନ୍ ସାଇଡ଼୍ଟା। ଓକେ, ନର୍ଦେନ୍ ସାଇଡ଼୍ ହେଲେ ସେଇଠିକୁ ଜାମ୍ମୁ କାଶ୍ମୀରର ପିଲା ମଧ୍ୟ ମୋତେ ଯାହା ଲାଗୁଛି ଏତେ କମ୍ପିଟିସନ୍ କରନ୍ତି ନାହିଁ ଜବ୍ ପାଇଁ, କମ୍ପିଟେଟିଭ୍ ପାଇଁ। କିନ୍ତୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଓକେ, ମୁମ୍ବାଇ, ଏସବୁ ଯେଉଁ ସାଇଡ଼୍ର ପିଲାମାନେ ବହୁତ କମ୍ପିଟିସନ୍ ହୁଏ ରେଲୱେ ପାଇଁ। ଓକେ, ସେଥିପାଇଁ ମୁଁ ଭାବୁଛି ଜାମ୍ମୁ କାଶ୍ମୀରରେ ଯେଉଁ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଥିବେ, ସେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପିଲାମାନେ ମାନେ କ'ଣ କରିଥିବେ, ତାଙ୍କ ପାଖାପାଖି ମୁମ୍ବାଇ ଏଇଠି ଫର୍ମଟା ଆପ୍ଲାଏ କରିଦେଇଥିବେ। କିନ୍ତୁ ଜାମ୍ମୁ କାଶ୍ମୀରରେ ଯେଉଁ ପିଲା ଫର୍ମ ଏଥର ଆପ୍ଲାଏ କରିଛି, ତା ପାଇଁ ମୁଁ ଭାବୁଛି ସେଫ୍ ଜୋନ୍ ହେବ। ଓକେ, ଆଉ ଏଥିରେ ମୁଁ ଭାବୁଛି ଯଦି ଜାମ୍ମୁ କାଶ୍ମୀର ପକେଇଛ, ସେଫ୍ ଜୋନ୍ ରହିବ। ଆଉ ଏଇ ଜୋନ୍ ଯଦି ପକେଇଛ, ଟିକେ ମୋଡରେଟ୍ ଜୋନ୍ ରହିବ, ମୋଡରେଟ୍ ଜୋନ୍ ରହିବ। କିନ୍ତୁ ମୋତେ ଯାହା ଫିଲ୍ ହେଉଛି, ଏଇ ଜୋନ୍ ଗୁଡ଼ାକ, ଏତିକି ଜୋନ୍ ଆମ ପାଇଁ ଡେଞ୍ଜର ଜୋନ୍ ହେଲା ଭଳିଆ ଲାଗୁଛି। କାରଣ ଏତିକି ଜୋନ୍ରେ ଅଧିକ ଫର୍ମ ବି ପକାଇଛି। ମାନିକି ଚାଲ, 5 ଲକ୍ଷ ଫର୍ମ ପକେଇଲେ ମଧ୍ୟ, ତାପରେ 516ଟା ଭେକେନ୍ସି ଥିଲେ ମଧ୍ୟ, ସେଥିରେ ତ କେତେ ଭଲ ଭଲ ପିଲା ଥିବେ ନା, ସେ ଭଲ ଭଲ ପିଲାମାନଙ୍କ ସହିତ କମ୍ପିଟିସନ୍ ଅଧିକ ହେବାର ଅଛି। ଆଉ ଏଥିରେ 90+ ଯଦି CBT 1ରେ ଯଦି ରଖୁନ, ତାହେଲେ ଆପଣଙ୍କର କ୍ଲିୟର ହେଇପାରିବନି CBT 1ଟା। ଓକେ, ମୋତେ ଯାହା ବି ଲାଗୁଛି 91, 90+ କଟଅଫ୍ ଯିବାର ଅଛି CBT 1ରେ। ଓକେ, ଏତିକି ଥିଲା ସେଫ୍ ଜୋନ୍, ଡେଞ୍ଜର ଜୋନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଏବେ ଡିସ୍କସନ୍ କରିବା ସେକେଣ୍ଡରେ। ମୁଁ ଆପଣଙ୍କୁ କ'ଣ କହିଥିଲି, ପ୍ରକୃତରେ କେଉଁ ମାନେ ତାର ଷ୍ଟ୍ରାଟେଜି କେମିତି ରହିବ ଏକ୍ଜାମ୍ର। ଓକେ, ମୁଁ ଏକ୍ଜାମ୍ର ଷ୍ଟ୍ରାଟେଜି ଭିତରେ ଆପଣ ଛୋଟ ହିଣ୍ଟସ୍ ଦେଉଛି। ଆମର ଏକ୍ଜାମ୍ ଷ୍ଟ୍ରାଟେଜି କେମିତି ରଖିବା, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ପଢ଼ିଲେ, ଆମର ସବୁ ତିନିଟା ସବଜେକ୍ଟ, ଅଧିକ କିଛି ନାହିଁ। ଗୋଟେ ହେଲା ମ୍ୟାଥ, ଗୋଟେ ରିଜନିଂ, ଆଉ ଗୋଟେ ହେଲା GS। Math 30 mark, reasoning 30 60, ଆଉ 40 ମାର୍କ ହେଉଛି ଆମର ମାନେ ଜେନେରାଲ ଆୱାରନେସ୍, ଯେଥିରେ କରେଣ୍ଟ ଆଫେୟାର ଆଉ GK, GS ସବୁ ଆସୁଛି। ଓକେ, ଆପଣ ଆଟଲିଷ୍ଟ ମ୍ୟାଥକୁ 2 ଆୱାର୍ସ ଦେଇକରି ପାଠ ପଢ଼ିବେ। ତାପରେ ରହିଲା ରିଜନିଂକୁ 2 ଆୱାର୍ସ ଦେଇକରି ପାଠ ପଢ଼ିବେ। କିନ୍ତୁ ଜେନେରାଲ ଆୱାରନେସ୍ରେ ଆମର ସବୁ ସବଜେକ୍ଟ ଆଉଛି, ମ୍ୟାଥ ଆଉଛି, ସରି, ସାଇନ୍ସ ଆଉଛି, ଯେନ୍ ସାଇନ୍ସ ଆଉଛି, ପରେ ହିଷ୍ଟ୍ରି, ତାପରେ ଜିଓଗ୍ରାଫି ଆଉଛି, ଠିକ୍ ନା? ତାପରେ କରେଣ୍ଟ ଆଫେୟାର ଅଛି। ସେଥିପାଇଁ ଏଇଟାକୁ ଆପଣ ଆଟଲିଷ୍ଟ 3 ଆୱାର ଦେବାର ଅଛି। 3ରୁ 4 ଆୱାର୍ସ ଦେବାକୁ ପଡ଼ିବ। 3ରୁ 4 ଆୱାର୍ସ ଦେଲେ ଯାଇକରି ଆମର ଜେନେରାଲ ଆୱାରନେସଟା କ୍ଲିୟର ହେଇପାରିବ। ଓକେ, ତଥାପି ଯଦି ଆପଣ ଜାଣିପାରୁନାହାନ୍ତି ଏଇଟା କେମିତି ଷ୍ଟଡି କରିବେ, କେଉଁ ଟାଇମ୍ରେ କେମିତି ପଢ଼ିବେ, କେଉଁ କେଉଁ କୋଶ୍ଚିନ୍ ମେଥଡ଼ ପ୍ରାକ୍ଟିସ୍ କରିବେ, କ'ଣ କ'ଣ ରିଜନିଂ ପ୍ରାକ୍ଟିସ୍ କରିବା ଦରକାର, ତାକୁ ନେଇକି ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓ ଆଣି ପରବର୍ତ୍ତୀ ସମୟରେ। ଯଦି କେମିତି ଆ ପାଇଁ ଷ୍ଟ୍ରଗଲ୍ କରାଯାଉଛି, ମୋର ଗୋଟେ ଛୋଟ ବ୍ଲଗ୍ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ମିଷ୍ଟର କ୍ରିଷ୍ଣା। ସେଥିରେ ମୁଁ ଡେଲି ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଅପଲୋଡ଼ କରୁଛି। ବୋଲେ ଲାଇଫଷ୍ଟାଇଲ୍ ବୋଲେ କିଛି ନାହିଁ, କେମିତି ରେଲୱେ NTPC ଟାର୍ଗେଟରେ ମୁଁ ଷ୍ଟଡି କରୁଛି ବା ପଢ଼ୁଛି, ସେ ଏକ୍ଜାମଟା ମୁଁ କେମିତି ସହଜରେ କ୍ରାକ୍ କରିପାରିବି, କେଉଁ ସମୟରେ କେତେ ସିଲାବସ୍ କଭର କରୁଛି ଆଉ କେଉଁ କେଉଁ ସିଲାବସ୍ କଭର କରୁଛି, ସାଇନ୍ସ କେମିତି ପଢ଼ୁଛି, ରିଜନିଂ କେମିତି ପଢ଼ୁଛି, ମ୍ୟାଥ୍ କେମିତି ପଢ଼ୁଛି ଆଉ ତାକୁ କିପରି ରିଭିଜନ୍ ମଧ୍ୟ କରୁଛି, ତାକୁ ନେଇ ମାନେ ସେଥିରେ ସର୍ଟ ଭିଡ଼ିଓରେ ଆମର ଯେଉଁ ବ୍ଲଗ୍ ଅଛି ମିଷ୍ଟର କ୍ରିଷ୍ଣା, ତାହିଁରେ ମୁଁ ସର୍ଟ ଭିଡ଼ିଓ ଆକାରରେ ସେସବୁ ପ୍ରୋଭାଇଡ଼ କରିଦେଉଛି। ଆପଣ ଚାହିଁଲେ ସେଇଟା ଦେଖିପାରିବେ। ଆଉ ମ୍ୟାଥ୍ ଆଉ ରିଜନିଂ ପୁରା ଯେଉଁ ଷ୍ଟ୍ରଙ୍ଗ ହେବାର ଅଛି, ମ୍ୟାଥ୍ ରିଜନିଂ, ତାକୁ ନେଇକରି ମଧ୍ୟ ମୁଁ ଗୋଟେ ଚ୍ୟାନେଲ୍ ଓପେନ୍ କରିଛି, ଯାହା ନାଁ ଅଛି କ୍ରିଷ୍ଣା ମ୍ୟାଥ୍ସ। ସେଇ ଚ୍ୟାନେଲ୍ରେ ଆପଣ ଯାଇକରି ମ୍ୟାଥ୍ ଦେଖନ୍ତୁ, ଆପଣଙ୍କର 1% ବି ସେଥିରେ ଡାଉଟ୍ ରହିବନି। ଆପଣ ସବୁ ମ୍ୟାଥ୍ ରେଲବାଇରେ NTPCରେ ଯାହା ବି କୋଶ୍ଚିନ୍ ଆସିବ, ସେଇ ପ୍ରକାର କୋଶ୍ଚିନ୍ ମୁଁ ସେଥିରେ କ'ଣ କରୁଛି, ଡିସ୍କସନ୍ କରୁଛି। ସେତିକି ଯଦି ଆପଣ କନସେପ୍ଟ କ୍ଲିୟର କରିକି ଯାଉଛନ୍ତି, ଗୋଟେ କୋଶ୍ଚିନ୍ ମ୍ୟାଥ୍ ରିଜନିଂରେ ସ୍କିପ୍ କରିକି ଆସିବେ ନାହିଁ ରେଲୱେ NTPCରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିପାରିବି, କାରଣ ମୁଁ ନିଜେ ସେ ଏକ୍ଜାମକୁ କ୍ରାକ୍ ବି କରିଦେଇଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିବା, ଲାଷ୍ଟ କଥା, କେଉଁ ଜୋନ୍ ମୁଁ ଆପ୍ଲାଏ କରିଛି ଆଉ ଆପଣ ବି କେଉଁ ଜୋନ୍ ଆପ୍ଲାଏ କରିଛନ୍ତି ମଧ୍ୟ ସେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ କହିଦେଉଛି, ମୁଁ ଯେଉଁ ଜୋନ୍ ଆପ୍ଲାଏ କରିଛି ସେଇଟା ହେଉଛି ଆମର ଭୁବନେଶ୍ୱର ଜୋନ୍, କାରଣ ଆମର ଓଡ଼ିଶାର, ମୁଁ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି, କାରଣ ଆମ ପାଖ ପାଇଁ ଭୁବନେଶ୍ୱର ଜୋନ୍ ରହିବ, ସେଥିପାଇଁ ବୋଲି ମୁଁ ଭୁବନେଶ୍ୱର ଜୋନ୍ ଆପ୍ଲାଏ କରିଛି। କିନ୍ତୁ ମୋତେ ଭୁବନେଶ୍ୱର ଜୋନ୍ ଆପ୍ଲାଏ କରିବାର ନଥିଲା, କିନ୍ତୁ ଗଲାଥର ମୁଁ ସିକନ୍ଦରାବାଦ ଜୋନ୍ ଆପ୍ଲାଏ କରିଥିଲି, କାରଣ ସିକନ୍ଦରାବାଦ ଜୋନ୍ ମୋତେ ସେଫ୍ ଜୋନ୍ ଫିଲ୍ ହେଉଥିଲା। କିନ୍ତୁ ଗଲାଥର ମଧ୍ୟ ସିକନ୍ଦରାବାଦ ଜୋନ୍ରେ କଟଅଫ୍ଟା କମ୍ ଯାଇଥିଲା। ଏଥର ମୋ ମନ କହୁଥିଲା ଯେ ଚେନ୍ନାଇ ଜୋନ୍ରେ ଫର୍ମ ଆପ୍ଲାଏ କରିବା ପାଇଁ, କିନ୍ତୁ ଯେଉଁ ଆମର ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ଯେଉଁ ଭେକେନ୍ସି ଆସିଛି, ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ, ସେଥିରେ ମୁଁ ଚେନ୍ନାଇ ଜୋନ୍ ଆପ୍ଲାଏ କରିଛି। ଏଥିରେ ଗ୍ରାଜୁଏଟ୍ ଲେଭେଲ୍ ଭେକେନ୍ସିରେ ମୁଁ ଚେନ୍ନାଇ ଆପ୍ଲାଏ କରିଥାନ୍ତି, କିନ୍ତୁ ମୁଁ ଭାବିଲି ଭୁବନେଶ୍ୱର ଜୋନ୍ରେ ମଧ୍ୟ ଭେକେନ୍ସି ଭଲ ଅଛି, ଆମ ପାଖ ଜୋନ୍ ରହିବ। ଯଦି ମୁଁ ଚେନ୍ନାଇ ଜୋନ୍ରେ ଫର୍ମ ଆପ୍ଲାଏ କରୁଛି, ମୋତେ ଚେନ୍ନାଇ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ, ଦୂର ସେଣ୍ଟର ପଡ଼ିଛି। ଓକେ, ସେଥିପାଇଁ ବୋଲି ମୁଁ ଭୁବନେଶ୍ୱର ଜୋନ୍ରେ ଏଟାକୁ ଆପ୍ଲାଏ କରିଦେଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁ ଆମେ ଆପଣ ଭିତରେ କେତେ ପିଲା ଭାବୁଥିବେ, ଆମେ ଏବେ ଚାହିଁଲେ ଜୋନ୍ଟାକୁ ପରବର୍ତ୍ତୀ ସମୟରେ ମୋଡ଼ିଫାଇରେ ଚେଞ୍ଜ କରିପାରିବୁ କି? ଗଲାଥର ତ ମୋଡ଼ିଫାଇ କରାଯାଇଥିଲା, ମାନେ ଚେଞ୍ଜ ହେଇଥିଲା, ମାନେ ଜୋନ୍ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଏବେ ଯାଏଁ ତ ସେ କିଛି ନୋଟିସ୍ ଆସିନି, ଆପଣ ଚାହିଁଲେ ଜୋନ୍ ଚେଞ୍ଜ କରିପାରିବେ ନା କରିପାରିବେନି। ଯଦି ତାର କିଛି ନେଇକି ଯଦି ନୋଟିସ୍ ଆସେ, ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ପରବର୍ତ୍ତୀ ମାନେ ଯେଉଁ ପୂର୍ବ ବର୍ଷ 2019ରେ ଭେକେନ୍ସି ବାହାରିଥିଲା, ସେତେବେଳକୁ ଜୋନ୍ ଚେଞ୍ଜ କରାଯାଇଥିଲା। ଓକେ, ପିଲା ଚାହିଁଲେ ମୋଡ଼ିଫାଇରେ ନିଜ ଜୋନ୍ଟାକୁ ମଧ୍ୟ ଚେଞ୍ଜ କରିପାରିବେ। ଓକେ, ଯଦି ଆକୁ ନେଇକି କିଛି ନୋଟିସ୍ ରିଗାର୍ଡ଼ିଂ ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ସେଥିରେ ଜଣେଇବି ଯେ ଜୋନ୍ଟା ମଧ୍ୟ ଚାହିଁଲେ ଚେଞ୍ଜ କରିପାରିବେ। ମୁଁ ନିଶ୍ଚୟ ତ ତାଙ୍କର ଜୋନ୍ଟା ଚେଞ୍ଜ କରିକି ମୁଁ ଚେନ୍ନାଇରେ ଜୋନ୍ ସିଲେକ୍ସନ୍ କରିବି। ଓକେ, ଆପଣ କ'ଣ କ'ଣ ଜୋନ୍ ସିଲେକ୍ସନ୍ କରିଛନ୍ତି ରେଲୱେ ପାଇଁ, ମୁଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଦେଖେଇବି। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଏଇଟା ହେଉଛି ଆମର ଗ୍ରାଜୁଏଟ୍ ଲେଭେଲ୍ ଭେକେନ୍ସି ନେଇକରି କେତେ ଜୋନ୍ରେ କେତେ ପୋଷ୍ଟ ପାଇଁ ପିଲା ଆପ୍ଲାଏ କରିଛନ୍ତି, କେତେ ଭେକେନ୍ସି ଥିଲା ଆଉ ସେଥିରେ କେତେ ପିଲା ଆପ୍ଲାଏ କରିଛନ୍ତି, କେମିତି କମ୍ପିଟିସନ୍ ରହିବ, ଡେଞ୍ଜର କ'ଣ, ସେଫ୍ ଜୋନ୍, ତାକୁ ନେଇକି ଗୋଟେ ଭିଡ଼ିଓ ବନେଇଦେଲି। ସେହିପରି ଆମର ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ମଧ୍ୟ ଏଇ ଟାଇପ୍ର ଗୋଟେ ଭିଡ଼ିଓଟେ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ନେକ୍ସଟ ଦିନ ଆଣିବାକୁ ଯାଉଛି। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ସେଇ ଟପିକ୍ରେ। Thank you.